Hello friends, welcome to Odia Path Sanskar channel. OPSC ASO ତରଫରୁ ଆପଣଙ୍କ କେତେ ସଂକ୍ରାନ୍ତୀୟ ବିଶେଷ ସୂଚନା ଆପଣମାନଙ୍କ ପାଇଁ। କ'ଣ ଏ ସୂଚନା ରହିଛି, ଆଜି ଆମେ ଜାଣିବା। ଦେଖନ୍ତୁ, ଆପଣଙ୍କର ଯେଉଁ OPSC exam ହେଇଥିଲା 794 ପଦବୀ ନିଯୁକ୍ତି ପାଇଁ, ଏ ନିଯୁକ୍ତି ଆପଣଙ୍କ 27/8/2022ରେ ଆପଣଙ୍କର ଏକ୍ଜାମ୍ ହେଇଥିଲା। ଏକ୍ଜାମ୍ ଆପଣଙ୍କର ତିନୋଟି ସିଟ୍ରେ ଆପଣଙ୍କ ଲିଖିତ ପରୀକ୍ଷା ହେଇଥିଲା। ଆଉ ପ୍ରାର୍ଥୀ ଦେଇଥିଲେ 1,48,888 ଜଣ ପ୍ରାର୍ଥୀ ଆପଣ ଦେଇଥିଲେ। ତା ଦେହରେ ଆପଣଙ୍କର 1.5 ଯେଉଁ ଗୁଣ ଅଛି, ତାକୁ ନିଆଯାଇଥିଲା କମ୍ପ୍ୟୁଟର ଆଉ ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ଆପଣଙ୍କର OPSC ଆପଣଙ୍କର ଯେଉଁ ଏଇ ନୋଟିସଟି ଦେଇଛି କ'ଣ ପାଇଁ ନା 2408 ଜଣ ପ୍ରାର୍ଥୀ ବିଚାରକୁ ନିଆଯାଇ ଆପଣଙ୍କର 1104 ଜଣ ପ୍ରାର୍ଥୀଙ୍କୁ ସର୍ଟଲିଷ୍ଟେଡ଼ କରାଯାଇଥିଲା। OPSC ଏହି ନୋଟିସରେ ଆପଣଙ୍କୁ କୁହାଯାଇଛି ଯେ ଯେଉଁ ପରୀକ୍ଷା ହେଇଥିଲା, ଆପଣଙ୍କର ସର୍ଟଲିଷ୍ଟ ହେଇଥିଲା ନଥିପତ୍ର ପାଇଁ ଡକୁମେଣ୍ଟ ଭେରିଫିକେସନ୍ 14/11ରୁ 18/11 ପର୍ଯ୍ୟନ୍ତ କରାଯାଇଥିଲା। ଆଉ 433ଟି କେନ୍ଦ୍ରରେ ଆପଣଙ୍କ ପରୀକ୍ଷା ହେଇଥିଲା। ମଧ୍ୟରୁ 415ଟି କେନ୍ଦ୍ରରେ ପ୍ରାର୍ଥୀ ସର୍ବନିମ୍ନ କଟ୍ ଅଫ୍ ମାର୍କ ସହିତ ଯୋଗ୍ୟତା ଅର୍ଜନ କରିଛନ୍ତି। OPSCର ଏଇଟା କହିବା କଥା ଯେ ମୁଖ୍ୟ ସ୍ରୋତ ସାମାଜିକ ଗଣମାଧ୍ୟମ କିଛି ପ୍ରାର୍ଥୀମାନେ ଅଭିଯୋଗ ଅନୁପସ୍ଥିତ ଥିବା ପ୍ରାର୍ଥୀମାନଙ୍କୁ ଚୟନ କରାଯାଇଛି, ତାହା ଭିତ୍ତିହୀନ, ମିଥ୍ୟା। OPSC କହୁଛି ଯେ ଏଇଟା ଆପଣଙ୍କର ଭିତ୍ତିହୀନ ଆଉ ମିଥ୍ୟା। ସମସ୍ତ ସର୍ଟଲିଷ୍ଟ ହୋଇଥିବା ପ୍ରାର୍ଥୀମାନେ ଉପସ୍ଥାନ ପତ୍ର ଆୟୋଗଙ୍କ ପାଖରେ ଉପଲବ୍ଧ। OPSC ନିର୍ଦ୍ଧାରିତ ନୀତି ଅନୁଯାୟୀ ଚୂଡ଼ାନ୍ତ ଫଳାଫଳ ପ୍ରକାଶ ପାଇବା ପରେ ଆୟୋଗ ୱେବସାଇଟ୍ ଉତ୍ତର ତାଲିକା କଟ୍ ଅଫ୍ ମାର୍କ ଏବଂ ପ୍ରାର୍ଥୀଙ୍କ ବ୍ୟକ୍ତିଙ୍କ ମାର୍କ ପ୍ରକାଶ କରନ୍ତି। ଏହା ମଧ୍ୟ UPSCରେ ଗ୍ରହଣୀୟ ନୀତି ଅଟେ। OPSC 2022ରେ WAP 3010 ସମାନ ପିଟିସନ୍ ଆସିଥିବା ମାନ୍ୟବର ଓଡ଼ିଶା ହାଇକୋର୍ଟ ରାୟ ଦେଇଛନ୍ତି 14/11/2022ରେ। ଆୟୋଗର ସଂକଳ୍ପ ନମ୍ବର 5395 3/9/2016 ଅନୁସାରେ ଚୂଡ଼ାନ୍ତ ଫଳାଫଳ ପ୍ରକାଶ କରାଯିବ। ତାହେଲେ OPSCର କହିବାର ହେଉଛି ଅର୍ଥ ହେଉଛି ଆପଣଙ୍କର ଯେଉଁ 2408 ଜଣ ପ୍ରାର୍ଥୀ ବିଚାରକୁ ନିଆଯାଇ ଆପଣଙ୍କର 1104 କ୍ୟାଣ୍ଡିଡେଟ୍ ଆପଣଙ୍କ ସିଲେକ୍ସନ୍ ହେଇଥିଲା। ଆପଣଙ୍କ ପରୀକ୍ଷା 433ଟି କେନ୍ଦ୍ରରେ ହେଇଥିଲା ଆଉ 415ଟି କେନ୍ଦ୍ରରେ ଆପଣଙ୍କ ସର୍ବନିମ୍ନ କଟଅଫ୍ର ଯୋଗ୍ୟତା ଅର୍ଜନ କରୁଛନ୍ତି। OPSCର ଏଇଟା ହେଉଛି କହିବା କଥା। ଆଉ ହେଉଛି ସେ OPSC କହୁଛି ଯେ ଇଏ ଯେଉଁ ହେଉଛି ପ୍ରକ୍ରିୟାଟା, ଏ ଯେଉଁମାନେ ଅଭିଯୋଗ ଆଣୁଛନ୍ତି ଏଥିପାଇଁ, ସେଇଟା ମିଥ୍ୟା ଅଟେ। ଯେଉଁମାନେ କହୁଛନ୍ତି ଏକ୍ଜାମ୍ ହଲ୍ ଯାଇନାହାନ୍ତି, ତଥାପି ତାଙ୍କ ରୋଲ୍ ନମ୍ବର ଅଛି ଆଉ ସର୍ଟ ଲିଷ୍ଟେଡ଼ ହେଇଛନ୍ତି ସେମାନେ, ସେଇଟା ମିଥ୍ୟା ଅଟେ। ଆଉ ତାଙ୍କର ସବୁ ନୀତି ଅନୁଯାୟୀ ଚୂଡ଼ାନ୍ତ ଫଳାଫଳ ପ୍ରକାଶ ପାଇଛି। OPSCର ଯେଉଁ ରୁଲ୍ ରେଗୁଲେସନ୍ ଅଛି, ସେଇ ଅନୁଯାୟୀ ତାଙ୍କର ରେଜଲ୍ଟକୁ ପବ୍ଲିଶ କରାଯାଇଛି। ଆଉ ଯେଉଁ କଥା କହିଲେ, ଯେଉଁ କଟ୍ ଅଫ୍ ମାର୍କ ଆନ୍ସର୍ କି ଆସିନି, ସେଇଟା ମଧ୍ୟ UPSCରେ ଅନୁସାରେ କରାଯାଇଛି। UPSCରେ ମଧ୍ୟ ଏମିତି କରାଯାଏ। ସବୁ ଯାକ ଟୋଟାଲ୍ ଆପଣଙ୍କର ଏକ୍ଜାମ୍ ସରିଲା ପରେ ତାର କଟ୍ ଅଫ୍ ଆନ୍ସର୍ କି ସେ ଆଣନ୍ତି। ତାଙ୍କର ଏଇଟା ହେଉଛି କଥା। ଆଉ ଏଇ ନୋଟିସଟି ଆପଣଙ୍କର ଚେୟାରମ୍ୟାନ୍ ସାର୍ କହିଛନ୍ତି, ଆମର ଯେଉଁ ସତ୍ୟଜିତ ସାର୍ ଅଛନ୍ତି, ସେ କହିଛନ୍ତି ଆପଣଙ୍କ ଏଇ ଯାହା ବି ଗଣମାଧ୍ୟମରେ ବା ସୋସିଆଲ ମିଡ଼ିଆରେ ଆପଣଙ୍କର ଚର୍ଚ୍ଚା କରାଯାଉଛି, ସେ ମିଥ୍ୟା ଅଟେ। ଏମିତି କିଛି ହେଇନି। ପୁରା ଲିଗାଲ ୱେରେ ଆପଣଙ୍କ ପରୀକ୍ଷା ହେଇଛି, ଆପଣଙ୍କର ରେଜଲ୍ଟ ପବ୍ଲିଶ ହେଇଛି। ତ ଏହା ଆପଣ OPSC chairman Satyajit sir କହିଛନ୍ତି। ତ ଦେଖାଯାଉ ଆଗକୁ ଆପଣଙ୍କର କ'ଣ ହେଉଛି, ଆପଣଙ୍କର କ'ଣ ପ୍ରୋସେସ୍ ରହୁଛି OPSCର, କ'ଣ କରୁଛନ୍ତି ପିଲାମାନେ, ତା ଆମେ ଦେଖିବା ଅଫିସିଆଲ ନୋଟିସ୍ ଆସିଲେ। ତ ଏହା ଥିଲା ଆମର OPSC ASO important update. Video ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, thank you.